ବିଦ୍ୟାଦାୟିନୀ ମା ସରସ୍ୱତୀ, ପରମବ୍ରହ୍ମ ଓମ୍, ମାତା ଭାରତୀ। ଆଜିର ବିଷୟବସ୍ତୁ ହେଉଛନ୍ତି 10th class life ସାଇନ୍ସର ପୋଷଣ ଚାପ୍ଟର। ତ ପ୍ରଥମ ବିଷୟ ଆସେ କି ପୋଷଣ କାହାକୁ କୁହାଯାଏ? ପୋଷଣ ହେଉଛି intakeation of food, digestion, cellular absorption, cellular excretion, body excretion, ଏ ସମସ୍ତ ପ୍ରୋସେସକୁ ପୋଷଣ କୁହାଯାଏ। ଖାଦ୍ୟକୁ ଗ୍ରହଣ କରିବା, ଖାଦ୍ୟ ହଜମ ହେବା। ହଜମ ହେବାର ଅର୍ଥ ହେଉଛି ଜଟିଳ ଖାଦ୍ୟ ତାର ସିମ୍ପଲର ଫର୍ମ ବା ସରଳୀକୃତ ହେବା। ଯେପରି ଆମର କାର୍ବୋହାଇଡ୍ରେଟ୍ ଟାଇପ୍ସ ଅଫ୍ ଫୁଡ଼୍ ଶର୍କରାକୁ ରୂପାନ୍ତରିତ ହେବା ଏବଂ ପ୍ରୋଟିନ୍ ଆମିନୋ ଏସିଡ଼୍କୁ ରୂପାନ୍ତରିତ ହେବା, ଫ୍ୟାଟ୍ସ, ଲିପିଡ଼୍ସ ଫ୍ୟାଟି ଏସିଡ଼୍କୁ ରୂପାନ୍ତରିତ ହେବା, ଏଗୁଡ଼ାକୁ କୁହାଯାଏ ଡାଇଜେସନ୍। କ'ଣ କାରଣ ସେଲ୍ ଗୁଡ଼ିକ କମ୍ପ୍ଲେକ୍ସ ଫୁଡ଼କୁ ଆବଜର୍ଭ କରିପାରନ୍ତି ନାହିଁ, ସେଥିଲାଗି ଫୁଡ଼ର ଡାଇଜେସନ୍ ନିହାତି ଦରକାର। ତ ଖାଦ୍ୟ ଗ୍ରହଣ, ତାହାର ହଜମୀକରଣ ଏବଂ ଆତ୍ମୀକରଣ, କୋଷମାନେ ଯେଉଁ ଆବଜର୍ଭେସନ୍ କରନ୍ତି ତାକୁ ଆତ୍ମୀକରଣ କୁହାଯାଏ। ଆତ୍ମୀକରଣ ଏବଂ ଅପରିଷ୍କାର ବସ୍ତୁର ବହିଷ୍କରଣ, ଏ ସମସ୍ତ ପ୍ରୋସେସ୍ ପୋଷଣରେ ଯିବ। ପୋଷଣରେ ଦୁଇଟା ୱାର୍ଡ଼ ଆସେ, ଚୟ, ଅପଚୟ। ଚୟ ଅପଚୟ ପ୍ରକ୍ରିୟା କହିଲେ କାହାକୁ କୁହାଯାଏ ନା ତାକୁ ଆନାବୋଲିଜିମ୍, କାଟାବୋଲିଜିମ୍ କୁହାଯାଏ। ଯଦି ଆମ ଶରୀରରେ କିଛି ଜିନିଷ ତିଆରି ହୁଏ, ସେ ତିଆରି ହେବା ପ୍ରକ୍ରିୟାଟାକୁ କୁହାଯାଏ ଚୟ। ଯେମିତିକି ଆମ ବଡ଼ିରେ ଆମୋନିଆ ତିଆରି ହେଉଛି, ଆମିନୋ ଏସିଡ଼୍ ଡାଇଜେସନ୍ରୁ ଆମୋନିଆ ତିଆରି ହେଉଛି। ଆମ ବଡ଼ିରେ ମାଇଟୋକଣ୍ଡ୍ରିଆ ରେ ATP ଭାଙ୍ଗୁଛି। ଆମ ବଡ଼ିରେ କାର୍ବୋହାଇଡ୍ରେଟ୍ ଭାଙ୍ଗିକି C6H12O6 ହେଉଛି ଏବଂ C6H12O6 ଭାଙ୍ଗିକି ATP କି କନଭର୍ସନ୍ ହେଉଛି, ATP ଭାଙ୍ଗିକି ଶକ୍ତି ଉତ୍ପନ୍ନ ହେଉଛି। ଏସବୁ ଅପଚୟ ପ୍ରକ୍ରିୟାରେ ଯିବ। ଯେତିକି ସବୁ ମାସ୍ ବିଲ୍ଡିଂ କାମ ହୁଏ ବା କମ୍ପ୍ଲେକ୍ସ ମଲିକୁଲ ତିଆରି ହେବା କାମଟା କୁହାଯାଏ ଚୟ ଏବଂ କମ୍ପ୍ଲେକ୍ସ ମଲିକୁଲ ବ୍ରେକଡାଉନ୍ ହେଇକିନା ତାର ସିମ୍ପଲର ଫର୍ମକୁ ଯିବାଟାକୁ କୁହାଯାଏ ଅପଚୟ ପ୍ରକ୍ରିୟା। ତ ଚୟାପଚୟ ବା କାଟାବୋଲିଜିମ୍, ଆନାବୋଲିଜିମ୍ କୁହାଯାଇଥାଏ। ତ ଏହାର ଏକ୍ଜାମ୍ପଲ୍ ହେଉଛି ବଡ଼ିରେ ଆମର ମସଲ୍ସ ତିଆରି ହେବା, ଆମର ୟୁରିଆ, ୟୁରିକ୍ ଏସିଡ଼୍, ଆମର କମ୍ପ୍ଲେକ୍ସ ବୋନ୍ ତିଆରି ହେବା, କାର୍ଟିଲେଜ୍ ତିଆରି ହେବା, ଏସବୁ ଚୟ ପ୍ରକ୍ରିୟାରେ ଯାଉଥିଲା ବେଳେ ଖାଦ୍ୟ ଗୁଡ଼ିକର ବ୍ରେକଡାଉନ୍ ହେଇନା ସିମ୍ପଲର ଫର୍ମକୁ ଯିବା, ସିମ୍ପଲର ଫର୍ମର ଖାଦ୍ୟ ବ୍ରେକଡାଉନ୍ ହେଇନା କାର୍ବନ ଡାଇଅକ୍ସାଇଡ଼ ଏବଂ ଶକ୍ତିକୁ ଉତ୍ପନ୍ନ ହେବା, ଏସବୁ ଅପଚୟ ପ୍ରକ୍ରିୟାରେ ଯାଇଥାଏ। ତ ନେକ୍ସଟ ଆସେ ଖାଦ୍ୟର ପ୍ରକାର ଭେଦ ବା ଖାଦ୍ୟ କେତେ ପ୍ରକାରର ଅଛି। ଖାଦ୍ୟକୁ ତାର ଗୁଣ ଦୃଷ୍ଟିରୁ, କାର୍ଯ୍ୟକାରିତା ଦୃଷ୍ଟିରୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ବା ତାକୁ କୁହାଯାଏ ଜୀବସାର ଏବଂ ୱାଟର। ଆମର ଶ୍ୱେତସାର ଜାତୀୟ ଖାଦ୍ୟ ତାର ମୂଳ ତତ୍ତ୍ୱ ହେଉଛି ଶରୀରକୁ ଶକ୍ତି ଯୋଗାଇବା। ଶ୍ୱେତସାର ଜାତୀୟ ଖାଦ୍ୟରେ ମୁଖ୍ୟତଃ ଶର୍କରା ଥାଏ, C6H12O6, ଯାହାକି ଯାଇକି ବଡ଼ିରେ ଭାଙ୍ଗେ। ଶର୍କରା ଭାଙ୍ଗିଲେ ଦୁଇଟା ପାଇରୁଭିକ୍ ଏସିଡ଼୍, ଆଉ ଦୁଇଟା ପାଇରୁଭିକ୍ ଏସିଡ଼୍ ଭାଙ୍ଗିଲେ ATP, 38 ATP ତିଆରି ହୋଇଥାଏ ଆମ ବଡ଼ି ଭିତରେ। ତ ମୁଖ୍ୟତଃ ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇବାରେ ହିଁ ବିଶେଷ ବ୍ୟବହୃତ ହୋଇଥାଏ। ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କ'ଣ? ଆଳୁ, ଚିନି, ଚୁଡ଼ା, ଚାଉଳ, ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତେବେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟରେ ମୁଖ୍ୟତଃ ଭାବରେ ଆମିନୋ ଏସିଡ୍ ରହିଥାଏ। ତାକୁ complex form of amino acid ବା ପ୍ରୋଟିନ୍ କୁହାଯାଇଥାଏ। ଯେତେବେଳେ କୌଣସି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ଖାଉ, ତାହା ପ୍ରୋଟିଏଜ୍ ଏବଂ ପେପସିନ୍ ଏନଜାଇମ୍ ସଂସ୍ପର୍ଶରେ ଆସିଲେ ସେ ସିମ୍ପଲର ଫର୍ମକୁ ହୁଏ ବା protein again convert to amino acid, protein amino ଏସିଡ୍କୁ conversion ହେଇଯାଏ ଏବଂ ସେଇ ଆମିନୋ ଏସିଡ୍କୁ ରାଇବୋଜୋମ୍ ମାନେ, ଆମ ସେଲ୍ ଭିତରେ ଥିବା ରାଇବୋଜୋମ୍ ଗୁଡ଼ିକ କମ୍ପ୍ଲେକ୍ସ ପ୍ରୋଟିନ୍ ଆମ ବଡି ପାଇଁ ତିଆରି କରିବାରେ ବ୍ୟବହାର କରନ୍ତି। ତ ଇଏ ହେଉଛି ପ୍ରୋଟିନ୍। ଡାଲି, ସୋୟାବିନ୍, ଛେନା, କ୍ଷୀର ଏବଂ ମାଛ, ମାଂସ, ଅଣ୍ଡାରେ ସଫିସିଏଣ୍ଟ ମାତ୍ରାରେ ପ୍ରୋଟିନ୍ ଥାଏ। ଯଦି ସିମ୍ପଲର ଫର୍ମ ଅଫ୍ ପ୍ରୋଟିନ୍ କୁହାଯାଏ, ସିମ୍ପଲର ଫର୍ମ ଅଫ୍ ପ୍ରୋଟିନ୍ କହିଲେ ଯେଉଁ ପ୍ରୋଟିନ୍ ଆମେ ଇଜିଲି ଡାଇଜେସନ୍ କରିପାରିବେ, ଗୋଟେ ଛୋଟ ପିଲା ବି ଇଜିଲି ଡାଇଜେସନ୍ କରିପାରିବେ, ସେ ହେଉଛି ଲାକ୍ଟୋ ପ୍ରୋଟିନ୍, ଯେଉଁଟାକି ଆମର କ୍ଷୀରରେ ମିଳେ। କ୍ଷୀରରେ ଯେଉଁ ପ୍ରକାର ପ୍ରୋଟିନ୍ ମିଳେ, ତାକୁ ଲାକ୍ଟୋ ପ୍ରୋଟିନ୍ କୁହାଯାଏ। ଏବଂ ପ୍ରୋଟିନ୍ ମାନଙ୍କ ଭିତରେ ସମସ୍ତଙ୍କଠୁ ସିମ୍ପଲେଷ୍ଟ ପ୍ରୋଟିନ୍, କାରଣ ଗୋଟେ ଛୋଟ ପିଲା ଯାହାର କି ଡାଇଜେଷ୍ଟିଭ୍ ସିଷ୍ଟମ୍ ସେତେ ଡେଭଲପ୍ ନୁହଁ, ସେ ବି ଏଇ ପ୍ରକାର ପ୍ରୋଟିନ୍ ଖାଇକିନା ଡାଇଜେସନ୍ କରିପାରେ। ସେଥିପାଇଁ ପରୀକ୍ଷାରେ ଯଦି ଆସିବ କି ସମସ୍ତଙ୍କଠୁ simplest protein, easily digested protein ହେଉଛି ଲାକ୍ଟୋ ପ୍ରୋଟିନ୍। ଏବଂ ପ୍ରତ୍ୟେକ ଜୀବ, ସ୍ତନ୍ୟପାୟୀ ଜୀବ ଜନ୍ମ ହେଲା ମାତ୍ରେ ପ୍ରଥମେ ଲାକ୍ଟୋ ପ୍ରୋଟିନ୍ ହିଁ ଖାଆନ୍ତି ଏବଂ 2ରୁ 3 ମାସ ସମୟ ସେମାନେ ଲାକ୍ଟୋ ପ୍ରୋଟିନ୍ ଉପରେ ଟୋଟାଲ ଡିପେଣ୍ଡାଣ୍ଟ ଥାନ୍ତି। ସେ ଲାକ୍ଟୋ ପ୍ରୋଟିନ୍ର ବିଭିନ୍ନ ପ୍ରକାର କମ୍ପୋଜିସନରୁ ସେ ଶକ୍ତି, muscular growth, cell growth, divisionary growth, ସବୁ ପ୍ରକାର ପ୍ରୋଟିନ୍ର ଆବଶ୍ୟକତାକୁ ସେହି ଲାକ୍ଟୋ ପ୍ରୋଟିନ୍ ହିଁ ପରିପୂର୍ଣ୍ଣ କରିଥାଏ। ଏବଂ ଏମିତି ବି ଦେଖିବାକୁ ମିଳେ, ଆମ ବଡ଼ିରେ 40 ପ୍ରକାରର ପ୍ରୋଟିନ୍ ରହିଥାଏ, ସେଥିରୁ 12 ପ୍ରକାର ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ରୁ ହିଁ ସିନ୍ଥେସିସ୍ ହୋଇଥାଏ। ଯଦି ଆମ ବଡ଼ିରେ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଲା, କିନ୍ତୁ ସେଇ ଦିନର ଡାଏଟ୍ରେ ଆମର ପ୍ରୋଟିନ୍ ନଥାଏ, ତ ଏମିତି ହୁଏ କି ଆମର ଯେଉଁ କାର୍ବୋହାଇଡ୍ରେଟ୍ ଅଛି, କିଛିଟା କାର୍ବୋହାଇଡ୍ରେଟ୍ ମଧ୍ୟ ପ୍ରୋଟିନ୍କୁ କନଭର୍ସନ୍ ହୁଏ। ବିଶେଷ କରି 12 ପ୍ରକାର ପ୍ରୋଟିନ୍ ଯେଉଁଟାକି କାର୍ବୋହାଇଡ୍ରେଟ୍ ହିଁ ତିଆରି ହୋଇଥାଏ। ଯଦି ଆମେ 40 ପ୍ରକାର ପ୍ରୋଟିନ୍ରୁ 41 ନମ୍ବର ପ୍ରୋଟିନ୍କୁ ଖାଇବା ପାଇଁ ଚେଷ୍ଟା କରିବା, ଆମେ ଜାଣିଥିବା କି ବିଷାକ୍ତ ଛତୁ, ବିଷାକ୍ତ ମାଂସ ଖାଇକିନା ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତାକୁ ଟକ୍ସୋ ପ୍ରୋଟିନ୍ ବୋଲି କୁହାଯାଇଥାଏ, କାରଣ ସାପ ବିଷରେ, ସାପର ପଏଜନଟା ବି ଗୋଟେ ପ୍ରକାର ପ୍ରୋଟିନ୍, ଟକ୍ସୋ ପ୍ରୋଟିନ୍ କୁହାଯାଏ। ମଣିଷର ଶରୀର କେବଳ 40 ପ୍ରକାର ପ୍ରୋଟିନ୍କୁ ଆବଜର୍ଭ କରିବା ପାଇଁ ପ୍ରିପାରେସନ୍ ଅଛି। 40 ପ୍ରକାର ପ୍ରୋଟିନ୍କୁ ଛାଡ଼ି ଯଦି ଆଉ କୌଣସି ପ୍ରୋଟିନ୍ ତାକୁ ମିଳେ, ତାହା ମଣିଷ ଶରୀରରେ ପଏଜନସ୍ ଇଫେକ୍ଟ ଦେଇଥାଏ। ତ ଇଏ ରହିଲା ବିଶେଷ କରି ପ୍ରୋଟିନ୍ ଉପରେ। ଏବେ ଦେଖିବା ଆମେ ଫ୍ୟାଟ୍ସ ଉପରେ ଦେଖିବା, ଲିପିଡ୍ସ ଉପରେ ଦେଖିବା। ଦେଖନ୍ତୁ, ଫ୍ୟାଟ୍ ଆଉ ଲିପିଡ୍ କିଛି ନୁହଁ, ଇଏ ହେଉଛି କାର୍ବୋହାଇଡ୍ରେଟ୍ର ଗୋଟେ ଡେଭଲପ୍ ଫର୍ମ। ଆମେ ଫ୍ୟାଟ୍ ଆଉ ଲିପିଡ଼କୁ ନଡ଼ିଆ, ଚିନାବାଦାମ, ଦେଶୀ ଘିଅ, ଲହୁଣୀ, କ୍ଷୀରରୁ ପାଇଥାଉ। ଏବଂ ଯଦି ତାର ଆମେ ମଲିକୁଲାର କମ୍ପୋଜିସନ୍ ଦେଖିବା, ବିଶେଷ କିଛି ଡିଫରେନ୍ସ ନାହିଁ। କାର୍ବୋହାଇଡ୍ରେଟ୍ର କିଛି ଡେଭଲପ୍ ଫର୍ମ ହେଉଛି ଫ୍ୟାଟ୍ସ ଆଣ୍ଡ ପ୍ରୋଟିନ୍। ତାଙ୍କର ବିଶେଷ କାର୍ଯ୍ୟ ରହୁଛି କି ବଡ଼ିକୁ ଷ୍ଟୋରେଜ୍ ଏନର୍ଜି ପ୍ରଦାନ କରିବା, କାରଣ କାର୍ବୋହାଇଡ୍ରେଟ୍ ସେ ସାଙ୍ଗେ ସାଙ୍ଗେ ଏନର୍ଜି ଦେଇଦିଏ ଏବଂ ତାର କମ୍ପ୍ଲିଟ୍ ହେଇଗଲା ପରେ ସେ ବଡ଼ିରୁ ରିମୁଭ୍ ହେଇଯାଏ। କିନ୍ତୁ ଯଦି ଆମେ ଫ୍ୟାଟ୍ସ କିଛି ଖାଉଛନ୍ତି ବା କିଛି ଲିପିଡ଼୍ସ ଖାଉଛନ୍ତି, ତାହେଲେ ଆମେ ସେଇ ଫ୍ୟାଟ୍ସ ଆଉ ଲିପିଡ଼ ବଡ଼ିରେ ଡିପୋଜିଟ୍ ହେଇ ରୁହନ୍ତି। ଏବଂ ଯେଉଁଦିନ ଆମେ ଫାଷ୍ଟିଂରେ ରୁହନ୍ତି, ଫାଷ୍ଟିଂ ସମୟରେ ଆମେ କିଛି ଯେଉଁ କାମ କରନ୍ତି, ସେ କାମ ପାଇଁ ଫ୍ୟାଟ୍ସ ଏବଂ ଲିପିଡ଼ ଗୁଡ଼ିକ ବର୍ନ ହେଇକିନା ସେ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରନ୍ତି। ଫ୍ୟାଟ୍ସ ଆଉ ଲିପିଡ଼୍ସର ବଡ଼ିର କିଛି ବି କାମ ନାହିଁ, କେବଳ ଆଣ୍ଡ କେବଳ ସେ ଷ୍ଟୋରେଜ୍ ଏନର୍ଜି ହେଇ ବଡ଼ିରେ ରହିଥାନ୍ତି। ତାଙ୍କ ରିସୋର୍ସେସ୍ ହେଉଛି ଚିନାବାଦାମ, ନଡ଼ିଆ, ଘିଅ ଇତ୍ୟାଦି।
ଏବଂ ସେଇଟା ବି ଆମ ବଡ଼ିରେ ଖାଇବା ଦରକାର, କାରଣ ଆମର ବେଳେବେଳେ ଆମେ ଗୋଟେ ଗୋଟେ ଦିନରେ ଅଧିକ କାମ କରିଦେଉ, କିନ୍ତୁ ଆମର ଯଦି ଷ୍ଟୋରେଜ୍ ଏନର୍ଜି ଯଦି ନଥିବ ବା ଷ୍ଟୋରେଜ୍ କାର୍ବୋହାଇଡ୍ରେଟ୍ ଯଦି ନଥିବ, ତାହେଲେ ଆମକୁ ଅଧିକ କାମ କଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକିନା ଖସି ପଡ଼ିବା, ସାଙ୍ଗେ ସାଙ୍ଗେ ଦୁର୍ବଳ ଲାଗିବା, ଏହିପରି ପ୍ରୋବ୍ଲେମ୍ ହେଇଥାଏ। ତ ଯେସବୁ ଖେଳାଳି ଥାଆନ୍ତି, ଯେସବୁ ଫିଜିକାଲ ଲେବର କରୁଥାନ୍ତି, ନର୍ମାଲ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ କିଛି ଫ୍ୟାଟ୍ସ ଏବଂ ଲିପିଡ଼୍ସ ନିଜ ଡାଏଟ୍ରେ ନେବା ଦରକାର। କଣ୍ଡିସନ୍ ଏତିକି କି ଆମେ ଫିଜିକାଲ ଲେବର କରୁଥିବା। ଯେଉଁମାନେ ଫିଜିକାଲ ଲେବର କରୁଥିବେ, ତାଙ୍କ ପାଇଁ ଫ୍ୟାଟ୍ସ ଆଉ ଲିପିଡ଼୍ସ କୌଣସି ପ୍ରକାର କ୍ଷତିକାରକ ନୁହେଁ। କିନ୍ତୁ ଯେଉଁମାନେ ଫିଜିକାଲ ଲେବର କରୁନଥିବେ, ତାଙ୍କର ସେ ଖାଉଥିବା କାର୍ବୋହାଇଡ୍ରେଟ୍ ହିଁ କମ୍ପ୍ଲିଟଲି ବର୍ନ ହେଉନଥିବ। ଯଦି ସେ ଫ୍ୟାଟ୍ ଏବଂ ଲିପିଡ଼କୁ ଇନଟେକ୍ କରନ୍ତି, ସେ ଫ୍ୟାଟ୍ ଆଉ ଲିପିଡ଼ ତାଙ୍କ ଯେଉଁ ବ୍ଲଡ଼ ଭେସେଲ୍ସର ଲୋଅର ଲେୟାରରେ ଡିପୋଜିଟ୍ ହୁଅନ୍ତି ଏବଂ ଫ୍ୟୁଚରରେ ସେଟା କୋଲେଷ୍ଟ୍ରଲ୍ ତିଆରି କରେ, ଯାହାକି ହାର୍ଟ ଆଟାକ୍, ରକ୍ତଚାପର ମୁଖ୍ୟ କାରଣ ହୁଏ। ତ ଆମେ ଯଦି ଫ୍ୟାଟ୍ସ ଆଉ ଲିପିଡ଼୍ସକୁ ଇନଟେକେସନ୍ କରୁଛନ୍ତି, ତାହେଲେ we must be sure that କି ଆମେ ଫିଜିକାଲ ଲେବର ନିହାତି ଭାବରେ କରିବା ଦରକାର। ତାପରେ ଆସେ ଆମର ଧାତୁ ସାର। ଧାତୁ ସାରରେ ଗୋଟେ ବିଗେଷ୍ଟ ମେନ୍ କମ୍ପୋନେଣ୍ଟ ହେଉଛି ଧାତୁମାନଙ୍କର ପ୍ରୟୋଗ। ଧାତୁ ସାର କେବଳ ଆମେ ନାଁରେ ଧାତୁ ସାର, ଆପଣ ଜାଣିପାରୁଥିବେ କି ନାଁ ବି କୁହାହେଉଛି ଧାତୁ ସାର, ତ ନିହାତି ଭାବରେ କିଛିଟା ଧାତୁମାନଙ୍କର ରୋଲ୍ ଏଠି ଅଛି। ନିଶ୍ଚିତ ଭାବରେ ଆମ ବଡ଼ିକୁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକତା ଅଛି। ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କହିଲେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଆମକୁ ଅଧିକ ମାତ୍ରାରେ ଦରକାର ହୁଏ, such like carbohydrate, proteins and fats, lipids also. These are in the group of macronutrients. Micronutrients ଆମର ଆସେ iron, calcium, Ca++, magnesium, copper। ଏଗୁଡ଼ିକ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ମାନେ ବଡ଼ିରେ ବହୁତ କମ୍ ମାତ୍ରାରେ ଏଗୁଡ଼ିକ ଦରକାର, କିନ୍ତୁ ନିହାତି ଭାବରେ ଦରକାର। ଯଦି ଏମାନଙ୍କର ମାତ୍ରା ଆମ ବଡ଼ିରୁ କମିଯାଏ, ତାହେଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ରୋଗରେ ପୀଡ଼ିତ ହୋଇଯିବା। ତ ଫାଷ୍ଟ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆମର ଆସେ ଆଇରନ୍। ଆଇରନ୍ ବା ତାକୁ କୁହାଯାଏ ଏଫି। ଆଇରନ୍ ଅକ୍ସାଇଡ୍ ଆମ ବଡ଼ି ପାଇଁ ନିହାତି ଦରକାର। ତ ଯଦି ଆଇରନ୍ ଅକ୍ସାଇଡ୍ର ଅଭାବ ହୁଏ ଆମ ବଡ଼ି ଭିତରେ, ତାହେଲେ ଆମର ନୂଆ ବ୍ଲଡ଼ ସେଲ୍ସ ତିଆରି ହେଇପାରେ ନାହିଁ। ଆମର ଯେଉଁ WBC 120 ଦିନ, RBC 40ରୁ 50 ଦିନ ଭିତରେ ମରିଯାଆନ୍ତି। ତାପରେ ନୂଆ RBC ତିଆରି ହେବାକୁ ପଡ଼େ। ଯଦି ଆମ ଭିତରେ ଲୌହ ଧାତୁ ସାରର ଅଭାବ ରହେ, ତାହେଲେ ଆମ ବଡ଼ି ଭିତରେ ନୂଆ RBC, red blood cells ତିଆରି ହେଇପାରିବ ନାହିଁ ଏବଂ ଏଇ ରୋଗକୁ ମେଡ଼ିକାଲ ଟର୍ମରେ ଆନିମିଆ ବୋଲି କୁହାଯାଏ। Anemia means blood cells are not saturated. କିଛିଟା ଫଲ୍ସ ବ୍ଲଡ଼ ସେଲ୍ସ ତିଆରି ହେଇଯିବ, ମିନ୍ସ ବ୍ଲଡ଼ ସେଲ୍ ଦେଖାଯିବ କି ଏଇଟା ବ୍ଲଡ଼ ସେଲ୍ ବୋଲି, କିନ୍ତୁ ତାଙ୍କ ଭିତରେ ଗୁଡ଼ାଏ ବ୍ଲଡ଼ ସେଲ୍ ଡେଡ୍ ଅବସ୍ଥାରେ ଥିବେ। They are not working properly. ତାପରେ ଯେଉଁମାନେ ଗର୍ଭାବସ୍ଥାରେ ଥାଆନ୍ତି, ତାଙ୍କ ପାଇଁ ଆଇରନ୍ର ସବଷ୍ଟିଚ୍ୟୁଟ୍ ଦେବା ନିହାତି ଦରକାର। ସେମାନେ ଯଦି ଆଇରନ୍ ତାଙ୍କ ବଡ଼ି ଭିତରେ ଯଦି ଅଭାବ ହୁଏ, ତାହେଲେ ମୃତ ପିଲା ଜନ୍ମ ହେବାର ବହୁତ ପସିବିଲିଟି ଥାଏ। ଆଇରନ୍ର ଆବଶ୍ୟକତା ଆମ ବଡ଼ିରେ ନିହାତି ଦରକାର ଏବଂ ଏହାର ଫୁଡ଼୍ ହେଉଛି ଚୁନା ମାଛ, ମୂଳା, କନ୍ଦମୂଳ, ଖମ୍ବଆଳୁ, ମାନେ ଯେଉଁ ଜିନିଷ ଗୁଡ଼ାକି ମାଟି ତଳେ ପଡ଼ିଥାଏ ବା ମାଟି ତଳେ ହୁଏ। ଏହା ଛଡ଼ା ମାଟି ବାସନକୁସନରେ ଯଦି ରୋଷେଇ ମଧ୍ୟ କରାଯାଏ କିମ୍ବା ମାଟି ଜିନିଷରେ ଆମେ ଖାଉ, ଝରଣା କୂଅ ପାଣି ଆମେ ପିଉ, ତ ପାଣିରେ ମୁଖ୍ୟତଃ ଆମର mineral source, maximum 80% of mineral source ଆମକୁ ଡ୍ରିଙ୍କିଂ ୱାଟରରେ ହିଁ ମିଳିଯାଇଥାଏ। ବାକି କିଛିଟା ଆମକୁ ଖାଦ୍ୟରେ ମିଳେ। ତ ଆମର ସେକେଣ୍ଡ ଭେରି ନିଡ଼ିଂ ମିନେରାଲ୍ସ ହେଉଛି କ୍ୟାଲସିୟମ୍। କ୍ୟାଲସିୟମ୍ ମୁଖ୍ୟତଃ ଆମକୁ ଅଣ୍ଡା, କ୍ଷୀରରୁ ମିଳିଥାଏ। କ୍ୟାଲସିୟମ୍ ଅଭାବରେ ଓଷ୍ଟିଓମାଲେସିଆ, କାଲକାଫସ୍, ଇତ୍ୟାଦି ରୋଗ ହୋଇଥାଏ। ବୋନ୍ ମ୍ୟାରୋ ଆଫେକ୍ଟେଡ଼ ହୋଇଥାଏ, ବୋନ୍ ସେଲ୍ ତିଆରି ହେଇପାରେନି, କାର୍ଟିଲେଜ୍ ୱିକ୍ ହେଇଯାଏ। ଯଦି ଟିନ୍ ଏଜ୍ରେ କ୍ୟାଲସିୟମର ଅଭାବ ହୁଏ, ତାହେଲେ ଗ୍ରୋଥ୍ ବା ଯେଉଁ ହାଇଟ୍ର ଯେଉଁ ଗ୍ରୋଥ୍ ହେବା କଥା, ସେ ବି ହେଇପାରେ ନାହିଁ। ସେଥିଲାଗି କ୍ୟାଲସିୟମ୍ ଆମକୁ ସଫିସିଏଣ୍ଟ ନେବା ଦରକାର। ଆଉ ମ୍ୟାକ୍ସିମମ୍ କ୍ୟାଲସିୟମ୍ ସୋର୍ସ ଆମକୁ ପାଣିରୁ ମିଳିଥାଏ। ପାଣିରେ ସେଥିଲାଗି ନିୟମିତ ଆମେ ଯେଉଁ କୂଅ, ନଳକୂଅ ଯଦି ଆମେ କରୁଛନ୍ତି, କୂଅ ପାଣିକୁ ବିଶୋଧନ କରିବା ପାଇଁ ବାରମ୍ବାର ସେଠି ଚୂନ ପକାଯାଏ। ତ ଚୂନ ପକାଇବା ଦ୍ୱାରା ଫାଷ୍ଟ କ'ଣ ହୁଏ? ପାଣିରେ ଥିବା ବ୍ୟାକ୍ଟେରିଆ ତତ୍ତ୍ୱ ମରିଯାଆନ୍ତି ଏବଂ ପାଣିରେ କ୍ୟାଲସିୟମ ମାତ୍ରାଟା ବଢ଼ିଯାଇଥାଏ। ତ ଯେଉଁ କ୍ୟାଲସିୟମ କି ଆମକୁ ବହୁତ ବେନିଫିଟ୍ ଦିଏ ନେକ୍ସଟ ଷ୍ଟେଜ୍ରେ। ଥାର୍ଡ଼ ମିନେରାଲ୍ସ ହେଉଛି ଆୟୋଡ଼ିନ୍। ଆୟୋଡ଼ିନ୍ ଅଭାବରେ ସ୍ମୃତି ଶକ୍ତି ହ୍ରାସ ହେବା, ଥାଇରଏଡ଼ ଥ୍ରୋଟ୍ ପ୍ରୋବ୍ଲେମ୍ ହେବା, ବଡ଼ିରେ ଟ୍ୟୁମର, ବିଭିନ୍ନ ସ୍ଥାନରେ ଟ୍ୟୁମର ହେବା, ଦୃଷ୍ଟି ଶକ୍ତି କମ୍ ହେବା ଏବଂ ମାନସିକ ରୋଗ ହେବା, ହାଲୁସିନେସନ୍, ହାଇପରଟେନସନ୍, ଏଇ ଟାଇପ୍ର ରୋଗ ଆୟୋଡ଼ିନ୍ ଅଭାବରୁ ହୋଇଥାଏ। ଏବଂ ଆୟୋଡ଼ିନ୍ର ବିଗେଷ୍ଟ ସୋର୍ସ, ବେଷ୍ଟ ସୋର୍ସ ରହୁଛି ଆମେ ଖାଉଥିବା ଲୁଣ। ଯଦି ଆମେ ପ୍ରପରଲି ଲୁଣ ଖାଇବା, ଆମର ସୈନ୍ଧବ ଲବଣ ହେଉ, ହ୍ୱାଇଟ୍ ସଲ୍ଟ ହେଉ, ଯଦି ଲୁଣ ଖାଇବାର ଆମର ଅସୁବିଧା ନାହିଁ, ତାହେଲେ ଆୟୋଡ଼ିନ୍ର ପ୍ରୋବ୍ଲେମ୍ ହେବ ନାହିଁ। ତ ଏ ରହିଲା ଧାତୁ ସାର। ତାପରେ ଆମେ ଯିବା ଜୀବସାରକୁ। ଜୀବସାର means vitamins, vitamin A, B, C, D, E, K। ମୁଖ୍ୟତଃ ଛଅ ପ୍ରକାର ଭିଟାମିନ୍ ଅଛି। ଭିଟାମିନ୍ ଏ ଯେଉଁଟା ପ୍ରକୃତରେ ସବୁଜ ଉଦ୍ଭିଦର ପତ୍ରରେ ଥାଏ। ଭିଟାମିନ୍ ଏ ନିହାତି ଭାବରେ ଆମର ହେୟାର ଗ୍ରୋଥ୍, ଦୃଷ୍ଟିଶକ୍ତି, କେରାଟିନ୍ ଡେଭଲପ୍ କରିବାରେ ନିହାତି ଆବଶ୍ୟକତା ହୁଏ। ଭିଟାମିନ୍ ଏ ଅଭାବରେ ଆମକୁ ଆଖି ଜନିତ ଏବଂ ସ୍ନାୟବିକ ବହୁତ ଅସୁବିଧା ହୋଇଥାଏ। ସବୁଜ ଶାଗ, ସବୁଜ ପନିପରିବା ଏବଂ ଫ୍ରୁଟ୍ସରେ ଭିଟାମିନ୍ ଏର ମାତ୍ରା ଅଧିକା ଥାଏ। ବର୍ତ୍ତମାନ ଭିଟାମିନ୍ ଏର ସବଷ୍ଟିଚ୍ୟୁସନରେ ବହୁତ ଗୁଡ଼ିଏ ମେଡ଼ିସିନ ଆସିଲାଣି, ତାକୁ ଆମେ ନେଇପାରିବା। ତାପରେ ବର୍ତ୍ତମାନ ଭିଟାମିନ୍ ବି। ଭିଟାମିନ୍ ବି କ'ଣ ହେଉଛି ନା, ଭିଟାମିନ୍ ବି ଗୋଟେ କମ୍ପ୍ଲେକ୍ସ ଫୁଡ଼୍, ମାନେ B1, B2, B3 କରିକି B12 ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେକ୍ସ ଭିଟାମିନ୍ ବି। ଗୋଟେ ଭିଟାମିନ୍କୁ ନେଇ କଣ୍ଟେନିଂ ନୁହଁ, ଭିଟାମିନ୍ ବି ହେଉଛି ଗୋଟେ ଭିଟାମିନ୍ର କମ୍ପ୍ଲେକ୍ସ। ତ ୟା ଭିତରେ ଆପଣ ମାନେ ଆଗକୁ ଯାଇନା ଭିଟାମିନ୍ ବି ଉପରେ ଅଧିକା ପାଠ ପଢ଼ିପାରିବେ। ବର୍ତ୍ତମାନ କାଳ ଏତିକି ମନେ ରଖନ୍ତୁ, ଭିଟାମିନ୍ ବି ବଡ଼ିର ମସଲ୍ସ ଲେବୁଲ୍, ବୋନ୍ ଲେବୁଲ୍ ଏବଂ ବିଭିନ୍ନ ପ୍ରକାର ରୋଗକୁ ଲଢ଼ିବା ପାଇଁ ଯେଉଁ ରୋଗ ପ୍ରତିରୋଧକ କ୍ଷମତା ଦରକାର ହୁଏ, ଭିଟାମିନ୍ ବିରୁ ହିଁ ପ୍ରାପ୍ତି ହୋଇଥାଏ। ଯଦି ଭିଟାମିନ୍ ବିର ଅଭାବ ଆମ ଭିତରେ ଆସେ, ତାହେଲେ ଆମ ଜିଭ ଘା, ପାଟି ଘା, ବଡ଼ିରେ ବିଭିନ୍ନ ଜାଗାରେ କୁଣ୍ଡିଆ ଇତ୍ୟାଦି ଦେଖା, ଛୋଟ ଛୋଟ ଇନଫେକ୍ସନ୍ ଆମ ବଡ଼ି ଭିତରେ ଆସେ। ଇନଫେକ୍ସନ୍ ସେତେବେଳେ ଆସେ ଯେତେବେଳେ ଆମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତିଟା କମିଯାଇଥାଏ। ତ ଭିଟାମିନ୍ ବି ତାର ମ୍ୟାକ୍ସିମମ୍ ୱାର୍କ ହେଉଛି ଡବ୍ଲ୍ୟୁବିସିକୁ ଷ୍ଟ୍ରଙ୍ଗ କରିବା, ନୂଆ ଡବ୍ଲ୍ୟୁବିସି ତିଆରି କରିବା ଏବଂ ବଡ଼ି ଭିତରେ ଭାଇଟାଲିଟି ତିଆରି କରିବା to fight against the germ, bacteria, virus, algae, fungus, etcetera, etcetera. Then କେଉଁଠୁ ଆମେ ମିଳିବ vitamin B source? Vitamin B source ଯେତେ ଆମେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ସେ ସବୁ ଭିତରେ ଭିଟାମିନ୍ ବିର ରିସୋର୍ସେସ୍ ଅଛି। ଏବଂ ଭିଟାମିନ୍ ବି ର କମ୍ପ୍ଲେକ୍ସ ଯେଉଁ ଭିଟାମିନ୍ B1 to B12 ପର୍ଯ୍ୟନ୍ତ ତାର ଗୋଟେ କମ୍ପ୍ଲେକ୍ସ ମେଡ଼ିସିନ ବି ମିଳୁଛି, ଆମେ ତାକୁ ବି ୟୁଜ୍ କରିପାରିବା। ତାପରେ ଆସିବା vitamin C. Vitamin C is the only vitamin ଯେଉଁଟାକି ପାଣିରେ ଡିଜଲ୍ଭ ହେଇଯାଏ। ତ କୌଣସି ଫଳ, ପନିପରିବାକୁ କାଟିକି ଧୋଇବା ଉଚିତ ନୁହଁ, କାରଣ ତା ଭିତରେ ଥିବା ଭିଟାମିନ୍ ସି ପାଣିରେ ଡିଜଲ୍ଭ ହେଇଯାଏ। ଏବଂ ଭିଟାମିନ୍ ସି କ'ଣ କରେ? ବଡ଼ିର ଗ୍ଲେଜ୍, ଆଖିର ଗ୍ଲେଜ୍, ଚୁଟିର ବ୍ଲାକନେସ୍ ଏବଂ ଯେଉଁ କୁହାଯାଏ ୟଙ୍ଗନେସ୍, ଗୋଟେ ବଡ଼ି ଭିତରେ ୟଙ୍ଗନେସ୍ ଦେବାଟା ଭିଟାମିନ୍ ସି ଏଇ କାମ କରେ। ଭିଟାମିନ୍ ସି ଅଭାବରେ ସ୍କିନ୍ ରୋଗ ମ୍ୟାକ୍ସିମମ୍ ହୋଇଥାଏ ଏବଂ ନର୍ଭାଲ ଇମ୍ପଲ୍ସ, ଯେଉଁ ସ୍ପର୍ଶଜନିତ ଉଦ୍ଦୀପନା, ଯଦି ଭିଟାମିନ୍ ସି ଅଭାବ ହୁଏ, ତାହେଲେ ସ୍ପର୍ଶଜନିତ ଉଦ୍ଦୀପନା ଧୀରେ ଧୀରେ କମ୍ ଆସେ ଏବଂ ମାନସିକ ବିକୃତି ମଧ୍ୟ ଦେଖାଯାଇଥାଏ। ତାପରେ vitamin D. Vitamin D is ବହୁତ ଇମ୍ପୋର୍ଟାଣ୍ଟ ଆମର ବୋନ୍ ଏବଂ କାର୍ଟିଲେଜ୍ ପାଇଁ। ଭିଟାମିନ୍ ଡି ଅଭାବ ହେଲେ ବୋନ୍ ମ୍ୟାରୋରେ ଇନଫେକ୍ସନ୍ ଆସିବା, ବୋନ୍ ରିକ୍ରେସନ୍ ହେବା, ବୋନ୍ର ଇଲାଷ୍ଟିସିଟି ନଷ୍ଟ ହୋଇଯିବା ଏବଂ ବୋନ୍ର ଷ୍ଟ୍ରଙ୍ଗନେସ୍ କମିଯିବା, ଏଇ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ଆଉ ୱର୍ଷ୍ଟ କେସ୍ରେ ବୋନ୍ର ବେଣ୍ଡିଙ୍ଗ ମଧ୍ୟ ହେଇଯାଇଥାଏ ଭିଟାମିନ୍ ଡିର ଅଭାବରେ। ଭିଟାମିନ୍ ଡିର ବିଗେଷ୍ଟ ସୋର୍ସ ରହୁଛି କି ବଡ଼ିରେ ତେଲ ଲଗେଇ ସୂର୍ଯ୍ୟଙ୍କ ଆଗରେ ଠିଆ ହେବା, କିଛି ସମୟ ସୂର୍ଯ୍ୟ କିରଣରେ କିଛି ସମୟ ସମୟ ବିତେଇବା ଏବଂ ସୂର୍ଯ୍ୟ କିରଣରେ ବ୍ୟାୟାମ କରିବା ଭିଟାମିନ୍ ଡିର ବିଗେଷ୍ଟ ସୋର୍ସେସ୍। କ୍ଷୀରରେ ମଧ୍ୟ ଭିଟାମିନ୍ ଡିର ବହୁତ ପଜିଟିଭ୍ ସିମ୍ବଲ୍ସ ଅଛି। ଅଣ୍ଡାରେ ମଧ୍ୟ ଭିଟାମିନ୍ ଡି ଆମକୁ ମିଳିଥାଏ, କିନ୍ତୁ ବିଗେଷ୍ଟ ସୋର୍ସ ରହୁଛି ସନଲାଇଟ୍। ତାପରେ ସେ ଭିଟାମିନ୍ ଇ। ଭିଟାମିନ୍ ଇ ଯାହାକୁ ଆମେ କୁହାଯାଏ ସ୍କିନ୍ର ବିଭିନ୍ନ ପ୍ରକାର ଡିଜିଜ୍କୁ, ବର୍ତ୍ତମାନ ଚୁଟି ହେୟାର ଫଲ୍ ହେଉଛି, ସ୍କିନ୍ ଡ୍ରାଏ ହେଇଯାଉଛି, ବଡ଼ିର ଅଏଲି ଅଂଶ କମି କମି ଧୀରେ ଧୀରେ ଯାଇକିନା ବଡ଼ି ଡ୍ରାଏ ହେଇଯାଉଛି, ତ ଏଥିପାଇଁ ଭିଟାମିନ୍ ଇର ଆବଶ୍ୟକତା ବହୁତ ଅଛି। ଭିଟାମିନ୍ ଇ ଅଭାବରେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ସ୍କିନ୍ ଫାଟିଯାଏ, ହେୟାର ଫଲ୍ ହେଇଯାଏ, ଜୋରଦାର ହେୟାର ଫଲ୍ ହୁଏ ଏବଂ ମୁହଁ ଶୁଖିଯାଏ। ତ ଭିଟାମିନ୍ ଇର କ୍ୟାପସୁଲ୍ ଯେଉଁ ଇଭିଓନ୍ କୁହାଯାଉଛି, that is the supplement capsule of vitamin E, ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଆଉ ଯେତେ ସବୁ ବନସ୍ପତି ତୈଳ ଅଛି, ସୋରିଷ ତେଲ, ରାଶି ତେଲ, ନଡ଼ିଆ ତେଲ, ବାଦାମ ତେଲ, କଲଞ୍ଜି ତେଲ, ଯେତେ ସବୁ ତେଲ ଅଛି, ସେଥିରେ ଭିଟାମିନ୍ ଇର ରିସୋର୍ସେସ୍ ବହୁତ ଅଛି। ଆମକୁ ମଧ୍ୟ ସବୁ ପ୍ରକାର ଆମ ଡାଏଟ୍ରେ ଗୋଟେ ପ୍ରକାର ତେଲ ନ ରଖି ଆମକୁ ଡେ ବାଇ ଡେ ଆମ ଡାଏଟ୍କୁ ଚେଞ୍ଜ କରିବା ଦରକାର। ସବୁ ପ୍ରକାର ତେଲ ଆମ ଖାଦ୍ୟରେ ଆସିବା ଦରକାର। ଦେନ୍ ଆମ ବଡ଼ିରେ ଭିଟାମିନ୍ ସି, ଭିଟାମିନ୍ ଇର କୌଣସି ପ୍ରକାର ଅଭାବ ହେବ ନାହିଁ। ତାପରେ ଆସିଲା vitamin K. Vitamin K, vitamin A ଆଉ ଭିଟାମିନ୍ କେ ଭିତରେ ବହୁତ ସିମିଲାରିଟି ଅଛି। କେରାଟିନ୍ ସେଠି ବି ଦେଖିବାକୁ ମିଳେ, କେରାଟୋମାଇଟିନ୍ ଭିଟାମିନ୍ କେରେ ଦେଖିବାକୁ ମିଳେ। ତ ଭିଟାମିନ୍ କେ ତାର କାର୍ଯ୍ୟ କ'ଣ ନା ବ୍ଲଡ଼ ବା ଜମାଟ ବାନ୍ଧିବା, ବ୍ଲଡ଼ର ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବା, ମୁଖ୍ୟତଃ ବ୍ଲଡ଼ ଭିତରେ ତନ୍ତୁ ତିଆରି କରିବା। ବ୍ଲଡ଼ ଯେତେବେଳେ ଫ୍ଲୋ ହେଇ, ମାନେ ଗୋଟେ ଜାଗା କଟିଯାଏ ଏବଂ ବ୍ଲଡ଼ଟା ଫ୍ଲୋ ହୁଏ, ତ କେତେ ସମୟ ଭିତରେ ସେଠି ତନ୍ତୁ ତିଆରି ହୋଇ ବ୍ଲଡ଼ ଫ୍ଲୋକୁ ବନ୍ଦ ହେଇଯାଏ, ସେଇଟା ଭିଟାମିନ୍ କେ ଉପରେ ଡିପେଣ୍ଡାଣ୍ଟ କରେ। ଯଦି କୌଣସି ଅପରେସନ୍ କରାଯାଏ, ତ ବଡ଼ିରେ ଭିଟାମିନ୍ କେ ବା ବ୍ଲଡ଼ କ୍ଲଟିଂ ଟାଇମ୍ ଆଗ ପରୀକ୍ଷା କରାଯାଏ କି ବ୍ଲଡ଼ଟା କେତେ ସମୟ ଭିତରେ କ୍ଲଟ୍ ହେଉଛି। ଯଦି ସେଇଟା ବ୍ଲଡ଼ କ୍ଲଟିଂ ଟାଇମ୍ଟା 60 ଟୁ 90 ସେକେଣ୍ଡ ଭିତରେ ହୁଏ, ତାହେଲେ that is good. ଯଦି ସେଇଟା 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଲେ ବ୍ଲଡ଼ କ୍ଲଟିଂ, ତ ସେଠି ସେ କେସ୍ରେ ଆମେ ଜାଣିବା କି ନା ବ୍ୟକ୍ତି ପାଖରେ ଭିଟାମିନ୍ କେ ର ବହୁତ ଅଭାବ ଅଛି। ତ ସେଠି ଭିଟାମିନ୍ କେ ପାଇଁ ଟ୍ରିଟମେଣ୍ଟ କରାଯାଇଥାଏ। ଭିଟାମିନ୍ ଏ ର ଯେତେ ସବୁ ସପ୍ଲିମେଣ୍ଟସ୍ ଅଛି, ଚୁନା ମାଛଠୁ ଆରମ୍ଭ କରି ସବୁ, ଯେଉଁଟାକି ଭିଟାମିନ୍ କେ ମଧ୍ୟ ସେଇ ପ୍ରକାର ସପ୍ଲିମେଣ୍ଟରେ ଆମେ ବଡ଼ି ପାଇପାରିବା। ତ ଇଏ ରହିଲା ଭିଟାମିନ୍ ସମ୍ବନ୍ଧୀୟ। ତାପରେ ଆଉ ଗୋଟେ ନେକ୍ସଟ ଲେଭେଲ୍ ଗୋଟେ ଖାଦ୍ୟ ଆସେ, ତାକୁ କୁହାଯାଏ ଜଳ, ୱାଟର। କାରଣ ଖାଦ୍ୟ ଆମ ବଡ଼ି ଉପରେ ଯେତିକି ପଜିଟିଭ୍ ଇଫେକ୍ଟ ରଖେ, ୱାଟର ମଧ୍ୟ ଆମ ବଡ଼ି ଉପରେ ସେତିକି ପଜିଟିଭ୍ ଇଫେକ୍ଟ ରଖେ। କାରଣ ଡାଇଜେସନ୍ ପାଇଁ, ଫୁଡ଼ର ସ୍ମୁଥନେସ୍ ପାଇଁ ଏବଂ ବିଭିନ୍ନ ପ୍ରକାର ମିନେରାଲ୍ସ।